ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ୍ ପରିସରରେ ଜନଶୁଣାଣୀ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ୍ ପରିସରରେ ପ୍ରଶାସନ ପକ୍ଷରୁ ଏକ ଜନଶୁଣାଣୀ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର୍ ଯୋଗଦେଇ ଶତାଧିକ ଅଭିଯୋଗକୁ ଶୁଣିଥିଲେ। ଆୟୋଜିତ ଜନଶୁଣାଣୀରେ ଅନେକ ଅଭିଯୋଗର କିଛି ଭିତ୍ତିଭୂମି ନଥିବାରୁ ତାହା ଶୁଣିନଥିଲେ। 185ଟି ଅଭିଯୋଗ ଆଗତ ହୋଇଥିଲା। ଆବାସ ଯୋଜନା, ଭତ୍ତା ପ୍ରଦାନ, ଚିକିତ୍ସା ସହାୟକ, ଜମିଜମା ସମ୍ବନ୍ଧୀୟ ଇତ୍ୟାଦି ସମ୍ପର୍କରେ ଏହି ଅଭିଯୋଗଗୁଡ଼ିକ ପଞ୍ଜୀକୃତ ହୋଇ ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଶୁଣାଣିରେ ମୋଟ 185 ଗୋଟି ଅଭିଯୋଗ ମଧ୍ୟରୁ 178 ଗୋଟି ବ୍ୟକ୍ତିଗତ, 7 ଗୋଟି ସାମୂହିକ ଏବଂ 8 ଗୋଟି ରେଡ୍କ୍ରସ୍ ସହାୟତା ପାଇଁ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ 10 ଗୋଟି ଆବେଦନ ପତ୍ର ମିଳିଥିଲା। ତନ୍ମଧ୍ୟରୁ 105 ଗୋଟି ଆବେଦନର ତତ୍କାଳ ସମାଧାନ କରାଯାଇଥିଲା। ଅବଶିଷ୍ଟ ଅଭିଯୋଗଗୁଡ଼ିକ ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କ ନିକଟକୁ ପଠାଇବା ନିମନ୍ତେ ନିର୍ଦ୍ଦେଶ ଦିଆଗଲା। ପ୍ରକାଶ ଥାଉକି, ଜୁଲାଇ ମାସ ପାଇଁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରର କାର୍ଯ୍ୟସୂଚୀ ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଆଜିର ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର୍, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହରିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଧର୍ମଶାଳା ବିଡିଓ ଅରବିନ୍ଦ ବେହେରା, ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠ ଅଧିକାରୀ ତିଳୋତ୍ତମା ପୃଷ୍ଟି, ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ ଯୋଗ ଦେଇଥିଲେ।
କୋଭିଡ଼ ପାଇଁ ଯେଉଁ ବନ୍ଦ ରହିଥିଲା, କ'ଣ କେମିତି?
ନାଇଁ ଆଜ୍ଞା, ଆମର ଯେଉଁ ଅଛି ଡିଲେ ଆପଣ ଯେଉଁ କହୁଛନ୍ତି, ସେଠି ଅଲରେଡ଼ି ଆମର ଜନଶୁଣାଣି ପୋର୍ଟାଲ ଅଛି। ତ କାହାର ବି ଏମିତି ନାହିଁ। ଆମର ଯେଉଁ ଫିଜିକାଲ ବସିକି ଯେଉଁ ଗ୍ରିଭାନ୍ସ ଥିଲା ସେଇ ହେଲା, પણ ଜନଶୁଣାଣି ପୋର୍ଟାଲ ଆପଣ ଅନଲାଇନ୍ ଗ୍ରିଭାନ୍ସ ଥ୍ରୁରେ, ପୋଷ୍ଟ ମାଧ୍ୟମ ଥ୍ରୁରେ ଗ୍ରିଭାନ୍ସ କଣ୍ଟିନ୍ୟୁ ଚାଲିଥିଲା, କଣ୍ଟିନ୍ୟୁସଲି ଡିସ୍ପୋଜାଲ ବି ତାର ଚାଲୁଛି। ଆଜି ବି ଜନମାନଙ୍କ ଆସିଥିଲେ, ଅଲଗା ଅଲଗା ଅସୁବିଧା ନେଇକି ଆସିଥିଲେ। ଆମର ସବୁ ଡିପାର୍ଟମେଣ୍ଟର ଜନମାନଙ୍କ ଥିଲେ। ପ୍ରାୟ ଅସୁବିଧା ଆମର ସେ ସ୍ପଟ୍ରେ ହିଁ ସରାଇ ଦେଲୁ। କିଛି ଜାଗାରେ ଯେଉଁଟା ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ଇନକ୍ୱାରି ପାଇଁ ଅଛି, ସେ ଇନକ୍ୱାରି ଅର୍ଡ଼ର କରିଦେଲୁ और ଯେତେ ଶୀଘ୍ର ହେଇପାରିବେ ସେ ବଲକା ଯେଉଁ ଆମର ରହିଗଲେ ଗ୍ରିଭାନ୍ସ, ତାଙ୍କୁ ବି ଆଡ୍ରେସ୍ କରିଦେଲୁ।
ସାର୍, ଦେଖିବା ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି ଯେଉଁ ଜାତୀୟ ରାଜପଥ 16 ବର୍ତ୍ତମାନ ଯେଉଁ ଧୀମା
ଜାତୀୟ ରାଜପଥ 16ରେ ଅଲରେଡ଼ି ଆମର ଯେଉଁ ପିଡି କୁ ରିପୋର୍ଟ ଆମେ ଅଲରେଡ଼ି ମାଗିଦେଲୁ। ପିଡିଓ ଆରଟିଓ ଯେଉଁ ଅଛି ଜଏଣ୍ଟ ଭିଜିଟ୍ କରୁଛନ୍ତି। ଯେଉଁ ଯେଉଁ ଏରିଆରେ ସ୍ପେସିଫିକଲି ଆମର ରହୁଛି, ପ୍ରତ୍ୟେକ 3 ମାସ ରହୁଛି। ତ ଅଲରେଡ଼ି ଯେଉଁ ଲାଷ୍ଟ 7-8 ଦିନ ପରେ ଯେଉଁ ବର୍ଷା ଯେଉଁ ଆରମ୍ଭ ହେଲା, ତା ପାଇଁ ଯେଉଁ ସ୍ପଟ୍ସ ନୂଆ ଆସିଲା, ତା ପାଇଁ ଅଲରେଡ଼ି ଆରଟିଓ और ପିଡି ଜଏଣ୍ଟ ରିପୋର୍ଟ ଆସିଗଲା। ତାର କରେକ୍ସନ୍ ଯେଉଁ ଅଛି ସେ ତାଙ୍କୁ ସାଙ୍ଗେ ସାଙ୍ଗେ କରିବା ପାଇଁ ଦିଆଯାଏ।
ସାର୍, ଆଉ ଗୋଟେ ଦେଖିବେ ଯେ ବର୍ଷା ସମୟ ଆସିଲାଣି, ବିଶେଷ କରି ଦେଖିବେ ଯେ ନଦୀବନ୍ଧ ଯେଉଁଗୁଡ଼ିକ ସବୁ ରହିଛି, ଗତ ଥର ଆପଣ ଯେମିତି ଦେଖିଛନ୍ତି ବହୁ ଜାଗାରେ ବ୍ରିଜ୍ ହେଇଥିଲା, ସେ ଯେଉଁ ସବୁ ତା ପୂର୍ବରୁ ଯେଉଁ ସବୁ
ନାଇଁ, ଅଲରେଡ଼ି ଆମର ହେଇଗଲେ। ଏଇ ଯେଉଁ ଏକ୍ସରସାଇଜ ଅଛି ଆମର 2 ମାସ ପୂର୍ବରେ ହେଇଗଲେ। ଯୋଡ଼େ ଯୋଡ଼େ ଆମର ଗଥା ବ୍ରିଚ୍ ହେଇଥିଲା, ସେ ସବୁ କ୍ଲୋଜ୍ ହେଇଗଲେ। ତ ଏ ଛାଡ଼ିକି ଆମର ଅଲରେଡ଼ି ଯେଉଁ ଅଛି ପୁରା ମେକାନିଜମ୍ ଏନଫୋର୍ସ ଅଛି। ଯାହା ଯେବେ ବି ଆମକୁ ଲାଗେ ବି କି ଲାଗୁଛି କିଛି ବି ଅସୁବିଧା, ତ ପବ୍ଲିକକୁ ସେ ଅନୁସାରେ ଆମେ ଅପଡେଟ୍ କରିବା।
ଏ ବାବଦରେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ସେମିତି କିଛି ଆଲୋଚନା?
ଅଲରେଡ଼ି ଆମ ଆଗେ ଏଇ ଯେଉଁ ପ୍ରୋସେସ୍ ହେଉଛି, ଏଇ ପ୍ରୋସେସ୍ ମଇ ମାସରେ ହିଁ ଆମର ସରିଯାଉଛି, କ୍योंकि ଆମର ରିପେୟାର ୱିପେୟାର ଯେଉଁ ଅଛି ତାର ଟାଇମ୍ ଲାଗୁଛି। ଏ ମଇ ମାସରେ ହିଁ ପୁରା ପ୍ରୋସେସ୍ ହେଇକି system is in place.
Sir, ଗୁରୁସାରୀ ଯେଉଁ ଆଦିବାସୀମାନଙ୍କର ପଟ୍ଟା ମିଳିଥିଲା, 2 ବର୍ଷ ହେଇଗଲାଣି, ଆଜି ଏପର୍ଯ୍ୟନ୍ତ କିଛି ଡେଭଲପ୍ ହେଇଛି କି?
ଆଜ୍ଞା, ସ୍ପେସିଫିକ୍ କିଛି ଜଣାଇବେ ନା କୋଉଠି ଅଛି?
ଗୁରୁସାହି ଆମର।
ଏମିତି ଥୋଡ଼ି।
ସେ ଆଦିବାସୀ ଲୋକ ସେମାନଙ୍କର ପାହାଡ଼ ଉପରେ ଥିଲେ, ତାଙ୍କୁ ସେମାନେ ଅସୁବିଧା
ଆପଣ ଡିଟେଲ ଦିଅନ୍ତୁ, I'll check and let you know. ଆଜ୍ଞା, ବୁଝନ୍ତୁ। You are asking me something which I don't know. ଆପଣ ଟାଇମ୍ ଦେବେ, ଚେକ୍ କରିକି ମୁଁ ଜଣାଇବି ନା। ଆପଣ ରାଣ୍ଡମଲି ପଚାରିବେ, 3000 ସ୍କୋୟାର କିଲୋମିଟର ଆମର ଏରିଆ ଅଛି, ସଡନଲି ଜଣାଇବେ ତ ଆଟଲିଷ୍ଟ ଟାଇମ୍ ଦିଅନ୍ତୁ। You give it in detail, will check it out.
ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।